କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗି ପଞ୍ଚାୟତ ଅନ୍ତର୍ଗତ ଚକଦରଠାରେ ସମାକୋଇ ନଦୀରେ ସମାକୋଇ ଚକଦର ଜଳସେଚନ ପ୍ରକଳ୍ପକୁ ବିରୋଧ କରି ଆଜି 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। ସମାକୋଇ ଚକଦର ପ୍ରକଳ୍ପ ସମନ୍ୱୟ କମିଟି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ରାଜ୍ୟ ସରକାର ଚଳିତ ବଜେଟରେ ସମାକୋଇ ଚକଦର ପ୍ରକଳ୍ପ ନିର୍ମାଣ ପାଇଁ ଅର୍ଥ ବ୍ୟବସ୍ଥା କରିଥିବାରୁ ଦଳମତ ନିର୍ବିଶେଷରେ ଏହାକୁ ବିରୋଧ କରାଯାଉଛି। ତେଲକୋଇର ଚାରିଗଡ଼ କଲେଜ ପଡ଼ିଆରୁ ଅପରାହ୍ନ 11ଟା ବେଳେ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତାବିତ ସମାକୋଇ ଚକଦର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସ୍ମାରକପତ୍ର ପ୍ରଦାନ କରାଯିବ। ସ୍ଥାନୀୟ ଜନସାଧାରଣ ଦୀର୍ଘ 46 ବର୍ଷ ଧରି ଏ ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ 1978 ମସିହାରେ ଶୁଭ ଦିଆଯାଇଥିଲା। ସମାକୋଇ ନଦୀର ତଳମୁଣ୍ଡ ଚକଦରଠାରେ ଏହା ନିର୍ମାଣ ହେଲେ ତେଲକୋଇ ବ୍ଲକର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ସହିତ ବହୁ ଲୋକ ବିସ୍ଥାପିତ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ଚାଷ ଜମିକୁ ସେଚ ସୁବିଧା ମିଳିବ ନାହିଁ। ପଡ଼ୋଶୀ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ କଣିହାଁ ଅଞ୍ଚଳ ଜଳସେଚିତ ରହିବ। ତେଲକୋଇ ବ୍ଲକର ଅନେକ ଗାଁ ଜଳମଗ୍ନ ହେବା ସହିତ ତେଲକୋଇ ଏକ ଜଳଭଣ୍ଡାରରେ ପରିଗଣିତ ହୋଇଯିବ। ବହୁ ଲୋକ ବିସ୍ଥାପିତ ହୋଇ ବାସହରା ହେବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବରୁ ତେଲକୋଇ ବ୍ଲକର କାଳିଆହତା ଅଞ୍ଚଳରେ ରାମିଆଳ ନଦୀରେ ଦଣ୍ଡାଧର ଜଳସେଚନ ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ତେଲକୋଇ ବ୍ଲକର 7ଟି ଗାଁ ଜଳମଗ୍ନ ହୋଇଛି। ଆଜି ଯାଏଁ ଅନେକ ବାସହରା ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ପୁଣି ତେଲକୋଇର ସମାକୋଇ ନଦୀରେ ସମାକୋଇ ଚକଦର ପ୍ରକଳ୍ପ ନିର୍ମାଣ କରିବାକୁ ଯେଉଁ ମସୁଦା ଚାଲିଛି, ତାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟ ସରକାର ଅନୁଗୁଳ ସମାକୋଇ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ପାଲଲହଡ଼ା ତହସିଲ ଅନ୍ତର୍ଗତ ବିରାଳ ମୁଣ୍ଡାରେ ସ୍ଥାନ ନିରୂପଣ କରିସାରିଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅନ୍ତର୍ଗତ ଚକଦରଠାରେ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ କଟକ ନଦୀ ଓ ଅନୁସନ୍ଧାନ ବିଭାଜନ ଜୋବ୍ରା ପକ୍ଷରୁ ଉଦ୍ୟମ କରୁଥିବାରୁ ଏ ପ୍ରକଳ୍ପକୁ ଲୋକେ ବିରୋଧ କରି ଆସୁଛନ୍ତି। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ ବୋଲି କହିଛନ୍ତି।
ତେଲକୋଇ ଚକଧରଠାରେ ସରକାରଙ୍କ ଦ୍ୱାରା ଡିକ୍ଲେୟାର ହୋଇଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। କାରଣ ସରକାର ବା ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିରାଳ ମୁଣ୍ଡା ଅନୁଗୁଳ ଜିଲ୍ଲାରେ ସମାକୋଇ ପ୍ରକଳ୍ପ ହେବ ବୋଲି ବିଧାନସଭାରେ ପ୍ରକାଶ କରିଥିବାରୁ ସେମାନଙ୍କୁ ଆମ ଚକଧରଠାରେ ତେଲକୋଇ ବ୍ଲକ, ଚକଧରଟା ତେଲକୋଇ ବ୍ଲକ ଦୃଢ଼ ଭାବରେ ବିରୋଧ କରୁଛୁ।
ଆପଣ ଦେଖନ୍ତୁ, ଚକଧର ପ୍ରକଳ୍ପକୁ ଯଦି ତେଲକୋଇରେ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ତେଲକୋଇର ଇଞ୍ଚେ ବି ଜଳସେଚନ ହୋଇପାରିବ ନାହିଁ। କାରଣ ଏଇ ଯେଉଁ ପ୍ରକଳ୍ପକୁ ତେଲକୋଇ ଅଞ୍ଚଳବାସୀ ଦୀର୍ଘ 4 ଦଶନ୍ଧି ଧରି ସେମାନେ ବିରୋଧ କରି ଆସିଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ବଜେଟରେ ଯେତେବେଳେ ୟା ପାଇଁ ଯେତେବେଳେ ପ୍ରୋଭିଜନ୍ ଯେତେବେଳେ ହେଇଯାଇଛି, ତେଲକୋଇବାସୀ ବର୍ତ୍ତମାନ ନିରାଶ ଏବଂ ସେମାନେ ବର୍ତ୍ତମାନ ଏକ ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ରହିଛନ୍ତି। ତେଣୁ ଆଜି ସେଇଥିପାଇଁ ତାର ଏଇ ରାଲି ଏବଂ ଏଇ ବନ୍ଦର ଆଜି ଡାକରା ଦିଆଯାଇଛି। କାରଣ ତେଲକୋଇ ଅଞ୍ଚଳ ହେଉଛି ଏକ ଶସ୍ୟ ଶ୍ୟାମଳା ଅଞ୍ଚଳ ଆଉ ଏହା ହେଉଛି ଏକ ସବୁଜ ପରିବେଶ ଅଞ୍ଚଳ। ଆଉ ଗୋଟିଏ କଥା ମୁଁ ଏଠି ସ୍ପଷ୍ଟ ଭାବରେ କହିବି, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ତେଲକୋଇ ଅଞ୍ଚଳରେ ବ୍ୟାପକ ଭାବରେ ସୁନା ଏବଂ ତେଜସ୍କ୍ରିୟ ଧାତୁର ସନ୍ଧାନ ମଧ୍ୟ ମିଳିଛି। ତେଣୁ ଏ ପ୍ରକାର ସ୍ୱର୍ଣ୍ଣଗର୍ଭା ମାଟିକୁ ବୁଡ଼େଇ ଦେବା ପାଇଁ ତେଲକୋଇ ଅଞ୍ଚଳ କେବେ ଚାହେଁନି। ତେଣୁ ମୋଟାମୋଟି ଭାବରେ ଆମେ ଏଇ ପ୍ରକଳ୍ପକୁ ଆମେ ବନ୍ଦ କରିବା ପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଅଛୁ।
ତେଲକୋଇରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।